ତ ଏବେ ଚାଲନ୍ତୁ ଆମେ ସିଲେଇ କରିବା। କେମିତି କ'ଣ ସିଲେଇ କରିବା ଡବଲ କଟୋରି ବ୍ଲାଉଜକୁ, ଷ୍ଟାର୍ଟିଂରୁ ଦେଖନ୍ତୁ ଧ୍ୟାନର ସହିତ। ଦେଖନ୍ତୁ, ଆମର ଏପରି ଦୁଇଟା ପାର୍ଟସ ଆମେ ଅସ୍ତ୍ର ପକାଇକି ସିଲେଇ କରିକି ନେଇଥିବା। ନଚେତ ଆପଣ ଯଦି ସାଦା ସିଲେଇ କରୁଛନ୍ତି, ତ ଏପରି ଦୁଇଟା ପାର୍ଟ ଆମର କଟିଂ ହେଇକି ଥିବ, ଏମିତି ଉପରେ ଉପରେ ପଡ଼ିଥିବ, ହେଲା। ଏମିତି ପକେଇକିଣି ଆଣିବେ ଡବଲ ସାଇଡ଼ରୁ। ତ ଦୁଇ କରଟାଙ୍କ ଉଦା ଉଲ୍ଟା ସିଧା ସବୁ ଦେଖିକିଣି ପକେଇବେ, ତାର କେଉଁ ଉପରେ କେଉଁଟା ଲାଗିବ। ଏମିତି ରଖିଦେବେ, ହେଲା। ଛୋଟ କର ଛୋଟ କର ରହିବ, ଏଥିରେ ବଡ଼ କର ବଡ଼ କର ରହିବ, ଏଥିରେ ବଡ଼ କର ବଡ଼ କର ରହିବ, ଛୋଟ କର ଛୋଟ କର ରହିବ। ତ ଦେଖନ୍ତୁ, ଆମର ନିୟମ ଅଛି, ଏସ୍ ପଟି ସାଇଡ଼୍ରେ ଏଇ ବଡ଼ କରଟା ଜଏଣ୍ଟ ହେବ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଏଇ ଫ୍ରଣ୍ଟ ସାଇଡ଼୍ରେ ଏଇ ଫ୍ରଣ୍ଟଟା ଜଏଣ୍ଟ ହେବ। ଫ୍ରଣ୍ଟ କରଟା ସବୁବେଳେ ଛୋଟ ଥିବ। ୟା ମେଜରମେଣ୍ଟ ଭିତରେ ଟିକେ ତଫାତ ଅଛି, କାରଣ ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼। ତ ବଡ଼ଟା ଯେଉଁଟା ଦେଖିବେ, ସେଇଟା ଆମର ଏସ୍ ପଟି ସାଇଡ଼୍ରେ ଲାଗିବ, ଆଉ ଛୋଟ ଯେଉଁଟା ଦେଖିବ, ଏ ଆମର କାଜ ପଟି ସାଇଡ଼୍ରେ ଲାଗିବ। ତ ଥୋଇଲା ବେଳେ ଆଗେ ଏମିତି ଦୁଇଟାଙ୍କୁ ଥୋଇବେ ଠିକ୍ ଭାବରେ, ଉଲ୍ଟା ସିଧା ମାର୍କ ଦେବେ। ଯଦି ବ୍ଲାଉଜ ସିଲେଇ କରୁଛନ୍ତି, ଉଲ୍ଟା ସିଧା ମାର୍କ ଦେବେ ପ୍ରଥମରୁ, କାରଣ ଉଲ୍ଟା ସିଧା ମାର୍କିଂ ନଦେଲେ ଆପଣ ଜାଣିପାରିବେନି, ସବୁ ଉଲ୍ଟା ପାଲ୍ଟା କରିଦେବେ। ତ ଏମିତି ଥୋଇଲା ପରେ I ପିସ୍ରୁ ଆମେ ଗୋଟେ ପିସ୍କୁ ଏମିତି ନଉଟେଇବା, ହେଲା। ନଉଟେଇବା, ଦେଖନ୍ତୁ, ଏମିତି ନଉଟେଇ ଥୋଇଦେଲା ପରେ ୟାକୁ ବି ସେମିତି ନଉଟେଇ ଦେବା ଏମିତି, ହେଲା। ତ ଦୁଇଟା ପିସ୍ ଏମିତି ରହିଲା। ଯଦି ଏମିତି ସିଲେଇ କରିବେ, ତାପରେ ଏଟାକୁ ଆକୁ ଥୋଇଦେବେ, ଏହାପରେ ଏଟାକୁ ଆକୁ ଥୋଇଦେବେ, ହେଲା। ତ ଏମିତି କରିକିଣି ଆମେ ଆକୁ ସିଲେଇ କରିବା। ଦେଖ, କାଜପଟି ସାଇଡ଼୍ରେ କାଜପଟି ଛୋଟ ରହିବ, ବଡ଼ ସାଇଡ଼୍ରେ ବଡ଼ ରହିବ। ଏଇ ଦୁଇଟାକୁ ସବୁବେଳେ ଧ୍ୟାନ ରଖିଥିବେ, ତେବେ ଯାଇକିଣି ହେବ। ତ ଉଲ୍ଟା ପାଲ୍ଟା ଯଦି ଆମର ଏମିତି କରିଦେବେ, ଦେଖନ୍ତୁ, ଉଲ୍ଟା ହେଇଯିବ, ବଡ଼ ପଟଟା ବଡ଼ ସାଇଡ଼୍କି ଆସିଯିବ। ଯଦି ଆପଣ ଏଥିରେ ବି ମିଷ୍ଟେକ୍ କରିବେ, ଉଲ୍ଟା ପାଲ୍ଟା କରିବେ, ତ ଏକଟା ଆମର ଏସ୍ ପଟି ସାଙ୍ଗେ ନାଗିବନି, ଛୋଟ ହେଇଯିବ। ତେଣୁ ଜଏଣ୍ଟ କଲାବେଳେ ସବୁବେଳେ ୟାକୁ ଧ୍ୟାନ ରଖିବେ, ୟାକୁ ଧ୍ୟାନ ରଖିବେ, ବଡ଼ ସାଇଡ଼୍ରେ ବଡ଼, ଛୋଟ ସାଇଡ଼୍ରେ ଛୋଟ। ତାପରେ ଆହୁରି ଗୋଟେ ଜିନିଷ ମନେ ରଖିବେ। ଦେଖନ୍ତୁ, ଆମର ଯେତେବେଳେ ମାର୍କ କରୁଛନ୍ତି, ତ ଏଇଠି ମାର୍କ କରିବାକୁ ପଡ଼ିବ ଆପଣଙ୍କୁ। ଏମିତି ଗୋଟେ ମାର୍କ କରିଦେବେ, ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ, ଏମିତି ୟାକୁ ଚିହ୍ନ ଦେଇଦେବେ। ଏଇ ଚିହ୍ନଟା ସବୁବେଳେ ଦେଖନ୍ତୁ ଏମିତି ତଳକୁ ରହୁଥିବ। ଚିତ୍ରର ଉପର ମୁଣ୍ଡଟା ଏଇଥିରେ ଜଏଣ୍ଟ ହେବ, ତଳଟା ଭି ପଟି ଆମର ଜଏଣ୍ଟ ହେବ। ୟାକୁ ବି ଧ୍ୟାନ ରଖିକି ଜଏଣ୍ଟ କରିବେ। ତ ଯେତେବେଳେ ଜଏଣ୍ଟ କରୁଛନ୍ତି, ସବୁବେଳେ ଏଇ ମୁଣ୍ଡରେ ଏମିତି ମାର୍କିଂ କରିଦେବେ, ଏମିତି ଆମର ହେଲା। ତ ଏମିତି ମାର୍କିଂ କରିକିଣି ରଖିବେ, ତାପରେ ସିଲେଇ କରିବେ। ଦେଖନ୍ତୁ କେମିତି ପଡ଼ିବ। ହଁ, ଏମିତି ନୋଟେଇବେ ଆକୁ, ଏମିତି ତାପରେ ତାପରେ ରଖିବେ, ହେଲା। ଏମିତି ରଖିକି ଗୋଟେ ମୁଣ୍ଡରୁ ସିଲେଇ ଆରମ୍ଭ କରିବେ। ତ କେଉଁ ମୁଣ୍ଡରୁ ଆରମ୍ଭ କରିବ? ଦେଖନ୍ତୁ, ଆମର ଯେଉଁ କାଜପଟି ବଟମ୍ ସାଇଡ଼୍ ଅଛି, ସେଇ ପଟରୁ ଏମିତି ଆରମ୍ଭ କରିବେ ସିଲେଇ। ଏଟାରେ ସେମିତି ସେଇ କାଜପଟି ସାଇଡ଼ରୁ ସିଲେଇ ଆରମ୍ଭ କରିବେ। ଦୁଇଟା ମୁଣ୍ଡକୁ ସମାନ କରି ରଖିବେ, ସିଲେଇ କରିବେ। ତ ୟାକୁ ସବୁବେଳେ ଡବଲ ଡବଲ ସିଲେଇ କରିବେ, ସିଙ୍ଗଲ ହେଲେ ଫାଟିଯିବ। ହେଲା, ତ ଏଟାକୁ ସେମିତି ଡବଲ ସିଲେଇ କରିଦେବେ। କରିସାରିଲା ପରେ ଏମିତି ତାକୁ ଖୋଲିକି ଦେଖିବେ। ଦୁଇଟା ଥୋଇଲା ପରେ ଏମିତି ଦେଖାହେଉଥିବ ସବୁ ଯାକ, ଉଲ୍ଟା ପାଲ୍ଟା କେବେ ବି ଯେମିତି ନ ହେବ। ତାପରେ ଏମିତି ଚେକିଂ କରିବେ, ଏ ଜଏଣ୍ଟରୁ ଏ ଜଏଣ୍ଟ ପରଫେକ୍ଟ ଅଛି କି ନାହିଁ। ଯଦି ଛୋଟ ବଡ଼ ହେଲା, କେଉଁଟା ଛୋଟ ବଡ଼ ହେଲା, ତାକୁ ସମାନ କରିକି କରିବେ, ହେଲା। ତାପରେ ଆମେ କ'ଣ କରିବା? ଏମିତି ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏ ଯେଉଁ ଡାଟ୍ ଚିହ୍ନ ମରା ହେଇଛି ଏଇ ତଳେ, ଏଇ ଏକରେ ଏଇଟା ମଝି, ଏକରେ 1 ଇଞ୍ଚ ଠାରୁ କମ୍, ଏକରେ 1 ଇଞ୍ଚ ଠାରୁ କମ୍। ଏ ମଝି କେମିତି ସେଣ୍ଟର କରିକି ଧରିବେ। ଯଦି ନ ଧରିପାରିବେ, ଏଇ ଦୁଇଟାଙ୍କ ପିସ୍ କେମିତି ସମାନ କରିଦେବେ। ଏମିତି ସମାନ କଲା ପରେ ଧରିଦେବେ, ଯେଉଁଠି ମଝି ଆସିଲା ମଝିକି ରଖିବେ। ଏଇଠୁ ଉପରକୁ 2.5 ଇଞ୍ଚ, ଏଇଠୁ ଏତିକି 1 ଇଞ୍ଚ ଠାରୁ ଟିକେ କମ୍ ରଖିକି ତାକୁ କଣେଇକି ମାର୍କିଂ ନା ସିଲେଇ କରିବେ, ତେବେ ଯାଇକିଣି ଏହାର କଟୋରୀର ସେଣ୍ଟର ପଏଣ୍ଟ ବାହାରିବ। ତ ଏମିତି ଓଲଟେଇଲେ ଦେଖିଲେ, ଯେଉଁଟା ମାର୍କ ଦିଆହେଇଛି, ଏ ଦୁଇଟା ମୁଣ୍ଡକୁ ସମାନ କରିଦେବେ। ଯେଉଁଠି ମଝି ହେଲା, ତାକୁ ରଖିକିଣି ଏମିତି ସିଲେଇ କରିବେ। ଏମିତି ହେଇସାରିଲା ପରେ ତାକୁ ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କପ୍ଟି ରେଡ଼ି ହେଇଯାଉଛି।
ତ ଏହିପରି ଭାବରେ ଆପଣମାନେ କଟୋରୀ ସିଲେଇ କଲେ ବହୁତ ଭଲ ଫିଟିଂ ଆସିବ। ତ ତାପରେ ଆମେ ଏସ୍ ପଟିକି ଜଏଣ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଏସ୍ ପଟି, ଇଏ ହେଲା କଟୋରୀ ଆମର ପାର୍ଟ 1 ପାର୍ଟ 2 ଜଏଣ୍ଟ ହେଲା। ତାପରେ ଏସ୍ ପଟି। ତ ଏସ୍ ପଟିକି ଏମିତି ରଖିବେ। ଦେଖନ୍ତୁ, ଏସ୍ ପଟି ଆମର ଏମିତି ଧର ଦୁଇଟା ପିସ୍ ଆସିଥିବ ଗୋଟେ କର, ତାକୁ ଏମିତି ଗୋଟେକୁ ନୋଟ ଦେବେ ଏକରକୁ, ହେଲା। ଏମିତି ଥୋଇବେ। ଏମିତି ସାରିଲା ପରେ ଇଏ କଟୋରୀଟା ଗୋଟେ କଟୋରୀ ନେବେ, ଦେଖିବେ କେଉଁ କର ନାଗୁଛି, ଏକରେ ନାଗୁଛି କି ଏକରେ ନାଗୁଛି। ଏକରେ ନାଗିଲେ ଉଲ୍ଟା ହେଇଯାଉଛି। ତ ଏଇ କରେ ଏମିତି ନାଗିନେ ଏଇ ଆଡ଼ୁ ଏମିତି ବେକ ରାଉଣ୍ଡଟା ଆସୁଥିବ, ଆଉ ଏକରକୁ ଆମର ଏସ୍ ପଟି ଏମିତି ଲାଗୁଥିବ। ତାକୁ ଏମିତି ଆକର ରଖିଦେଲେ ଏ ପିସ୍ଟାକୁ ଦେଖିଦେବେ ଆକର ନାଗୁଛି କି ନାହିଁ, ହେଲା। ତ ଇଏ ଦୁଇଟା ଜଣଙ୍କ ପାଇଁ ରହିଲା। ତ ଗୋଟେକୁ ଏମିତି ନୌଟେ ଦେଇକିଣି ଆ ଉପରେ ରଖିବେ, ଆଡ଼େ ଥୋଇଦେବେ ସାଇଡ଼କି। ଆଉ ଗୋଟେକୁ ଏମିତି ନେବେ, ଏମିତି ଧରିବେ, ସେଇ ମୁଣ୍ଡରୁ ଏମିତି ସିଲେଇ କରିବେ। ଏଇ ମୁଣ୍ଡରୁ, ଏ ଜଏଣ୍ଟ ମୁଣ୍ଡରୁ ସମାନ କରିକି ସିଲେଇ କରିବେ। ହେଲା, ଏମିତି ସିଲେଇ କରିବେ। ଏଇ କଚାକୁ ସବୁବେଳେ ତଳକୁ ଆଣିବେ, ତଳ ପିସ୍ଟାକୁ ଟିକେ ହାତରେ ଟାଣିକି ରଖିଥିବେ, ଉପର ପିସ୍ଟା ଲୁଜ୍ ଦେଇକି ସିଲେଇ କରିବେ। ତ ଇଏ ଗୋଟେ କର ସାଇଡ଼୍ ହେଇଗଲା। ତ ଦେଖନ୍ତୁ, ଇଏ ଗୋଟେ କର ସାଇଡ଼୍ କେମିତି ଜଏଣ୍ଟ ହେଇଗଲା ଏସ୍ ପଟି ସହିତ। ତାପରେ ଆଉ ଗୋଟେ ସାଇଡ଼୍ ଆମର ଦେଖନ୍ତୁ, ଏଇଟା ଏମିତି ଲାଗିବ ଆ ସହିତ। ତ ଏଇ ତଳ ପଟରୁ ସିଲେଇ କରିବେ, ହେଲା। ଗୋଟେ ଉପର ପଟରୁ ଆସିଲେ ଗୋଟେ ତଳ ପଟରୁ ସିଲେଇ କରିବେ। ତ ଦେଖନ୍ତୁ କେମିତି କ'ଣ ସିଲେଇ କରୁଛି। ଏମିତି ଥୋଇଲା ପରେ ଏଇ ପିସ୍ଟାକୁ ଏପଟକୁ ନଉଟେଇ ଦେବେ, ଏଇ ତଳ ପଟରୁ ସିଲେଇ କରି କରିକି ଆଣିବେ। ଏଇ କଚାକୁ ସବୁବେଳେ ତଳ ପଟକୁ ନେବେ। ଦେଖନ୍ତୁ, ୟାର ବି ମଧ୍ୟ କଟୋରୀ ସେଟିଂ ହେଇଗଲା, ଏଟାର ମଧ୍ୟ କଟୋରୀ ସେଟିଂ ହେଇଗଲା, ହେଲା। ତ କେମିତି ଲାଗୁଛି ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋ ଚ୍ୟାନେଲ୍ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, କାରଣ ମୁଁ ସବୁଦିନେ ଆପଣଙ୍କ ପାଇଁ ନୂଆ ନୂଆ ସାଇଜ୍ର ଭିଡ଼ିଓ ବନେଇକି ଆଣିବି। ଆପଣମାନେ ଦେଖିକି ଶିଖିପାରିବେ, ଘରେ ବସିକି ସିଲେଇଠୁ କଟିଂ ପର୍ଯ୍ୟନ୍ତ ସବୁକିଛି ଶିଖିପାରିବେ। ତ ଏବେ ଆମର ଭି ପଟି ଲଗେଇବା। ତ ଏସ୍ ପଟିର କାମ ସରିଗଲା, ଭି ପଟି ଲଗେଇବା। ଦେଖନ୍ତୁ, ଭି ପଟି ଆମର ଏଇ ବଡ଼ ସାଇଡ଼୍ ଗୋଟେ, ଛୋଟ ସାଇଡ଼୍ ଗୋଟେ ଅଛି, ହେଲା। ଏ ବଡ଼ ସାଇଡ଼୍ଟା ଆମର ହେବ ଏଇ ପଟକୁ, ଯେଉଁ ଫ୍ରଣ୍ଟର କାଜ ପଟି ବଟମ୍ ପଟକୁ, ଛୋଟ ସାଇଡ଼୍ ରହିବ ସାଇଡ଼୍କି। ତ ଏମିତି ଥୋଇଦେବେ। ଥୋଇଲା ପରେ ଏମିତି ତାକୁ ଓଲଟେଇକି ଗୋଟେ ଖୋଲିଦେବେ। ଏକରେ ଗୋଟେ ଲଗେଇବେ, ଏକରେ ଗୋଟେ ଲଗେଇବେ। ସବୁବେଳେ ସିଧା ଉଲ୍ଟା ସିଧା ଦେଖୁଥିବେ, ଉଲ୍ଟା ମୁଲ୍ଟା ଥୋଇବେନି। ସିଧା ଥୋଇଦେଲେ, ଥୋଇକି ତା ସହିତ ଏମିତି ଆପରେ ଏଟା ଥୋଇଦେବେ, ଏଟାକୁ ଆପରେ ଥୋଇଦେବେ। ତ ଗୋଟିଏ ମୁଣ୍ଡରୁ ସିଲେଇ କରିବେ, ସବୁବେଳେ ଏଇ ମୁଣ୍ଡରୁ ସିଲେଇ କରିବେ, ଏକରୁ ସିଲେଇ କରିବେ, ଏଇ କରିବେ। କେମିତି କରିବେ ଦେଖନ୍ତୁ, ଏ ଦୁଇଟା କେମିତି ଓଲଟେଇ ଦେବେ, ଗୋଟିଏ ମୁଣ୍ଡରୁ ସିଲେଇ ଆରମ୍ଭ କରିବା। ଏଇ କଚାକୁ ଏମିତି ସମାନ କରି ଧରିପାରିବେ, ନଚେତ ଏମିତି ମୋଡ଼ିକି ଭିତରକୁ ଏମିତି ମାରିପାରିବେ, ହେଲା। ଏଇ କଚାକୁ ସାଡ଼କୁ ଦେବେ, ସମାନ ଭାବରେ ସିଲେଇ କରିବେ। ଏବେ ଦେଖନ୍ତୁ, ଭି ପଟି ଆମର ଲାଗିଗଲା। କଟୋରଟି କେମିତି ଦେଖାଯାଉଛି ଲାଗିଲା ପରେ। ଏକର ସାଇଡ଼୍ ସେମିତି ଆ ଉପରେ ଥୋଇକି ଆକୁ ଲଗେଇଦେବା। ଏ କଚାକୁ ଭିତର ପଟୁ ଏମିତି ନୋଟ ଦେବେ ସାଡ଼କୁ। ହେଲା, ତ ଦୁଇ ପଟେ ଯାକରେ ଆମର କଟୋରୀ ଲାଗିଗଲା, ଏସ୍ ପଟି ଲାଗିଗଲା, ଭି ପଟି ଲାଗିଗଲା। ତ ଏମିତି ଦୁଇଟା ଯାକ ସମାନ କରି ଦେଖିଦେବେ, ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲେନ୍ଥ ସମାନ ଅଛି କି ନାହିଁ। ଏଇଟା ପୁରା ବରାବର ରହିବା ଦରକାର। ଯଦି ଅପ୍ ଆଣ୍ଡ ଡାଉନ୍ ହେଲା ତ କେଉଁଠି ବଡ଼ ଛୋଟ ହେଲା, ଭି ପଟି ସମାନ ଅଛି ନା ଇଏ ସମାନ ନାହିଁ, କେଉଁଟା ସମାନ ନାହିଁ, ତାକୁ ଚେକିଂ କରିବେ। କାରଣ ଏସବୁ ଜିନିଷକୁ ଚେକିଂ କରିସାରିଲା ପରେ ଆମେ କାଜ ପଟି ବଟନ୍ ପଟି ତିଆରି କରିବା, ହେଲା। ତ ଏବେ ଆମର ଏସବୁ ସରିଗଲା, ସରିଯାଇଛି। ଆମେ କାଜ ପଟି କେମିତି ତିଆରି କରାଯାଏ, କାଜ ପଟି ପାଇଁ କେତେ କପଡ଼ା ଦରକାର ଯାଏ, ସବୁ ଦେଖନ୍ତୁ, ଶିଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ ଯଦି ବ୍ଲାଉଜ ସିଲେଇ ଶିଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆମର ଏବେ ପଟି ଲଗେଇବା, କାଚ ପଟି, ବଟନ୍ ପଟି। ତ ଏଇ କରେ ଅସ୍ତ୍ର ରହିବ ଗୋଟେ କରେ, ଗୋଟେ କରେ କପଡ଼ା ରହିବ। ଯଦି ସାଦା ସିଲେଇ କରୁଛନ୍ତି ତ ଦୁଇ କରେ ସେମ୍ କପଡ଼ା ରହିବ। 2 ଇଞ୍ଚର ଓସାର, ଏଇଟା ଯେତିକି ଲମ୍ବା ଥିବ ତାଠାରୁ ଟିକେ ଅଧିକ ନେବେ, ହେଲା। ତ ଆକୁ ରଖନ୍ତୁ, ମାପି ଦିଅନ୍ତୁ 2 ଇଞ୍ଚ ହିସାବରେ, 2 ଇଞ୍ଚରୁ 2.5 ଇଞ୍ଚ ରହିବ, ହେଲା।
ଏଇ କରଟା 2.5 ଇଞ୍ଚ ରଖିବା ଦରକାର, ଏଇଟା 2 ଇଞ୍ଚ ରହିବା ଦରକାର। ତେମିତି ମାପିଦେବେ, ସିଧା କରିଦେବେ, ଯୋଉଠି ଯାହା ହେଲା ତାକୁ କାଟିଦେବେ। ହେଲା, ଏମିତି ଡବଲ ଭାଙ୍ଗ କରିବେ, ତାପରେ ତାକୁ 1 ଇଞ୍ଚ ହିସାବରେ ଭାଙ୍ଗ କରିବେ। ମନେ ରହିଲା? ଏ କପଡ଼ାଟାକୁ 2 ଭାଙ୍ଗେ କଲେ, ତାପରେ ଭାଙ୍ଗ କଲେ 1 ଇଞ୍ଚ, ଏଇଠି ଏତିକ 1 ଇଞ୍ଚ, ଏମିତି 1 ଇଞ୍ଚ ଯେତିକି ରହିଲା, 1 ଇଞ୍ଚ ରଖିଲା ପରେ ଦେଖ ଯେମିତି ଭାଙ୍ଗ ହେଇଛି, ଏମିତି ଏଠି ମାର୍କ ଦେଇଦେବେ କେଉଁ ସିଧାରେ ସିଲେଇ ଯିବ। ଏଠି ଗୋଟେ ସିଧାରେ ସିଲେଇ ମାର୍କ ଦେଇଦେବେ। ତାପରେ ଆକୁ ଏମିତି ତାରି ଉପରେ ପକାଇବେ, ସେ ମାର୍କ ଉପରେ ପକାଇକି ଏକରୁ ଟିକେ ଅଧିକ ରଖିବେ, ଏକ ଟିକେ ଅଧିକ ରଖିବେ, ସିଲେଇ କରିକି ଆଣିବେ। ତ ଏମିତି ସିଲେଇ କରିସାରିଲା ପରେ ଆମେ ଓଲଟେଇ ଦେବା। ହେଲା, ଓଲଟେଇ ଦେଇକିଣି ଏଇଟା ଅଳ୍ପ ରଖିକି କଞ୍ଚା ତାକୁ ଏମିତି ଭିତରକୁ ମୋଡ଼ିଦେବା, ଭିତରକୁ ମୋଡ଼ିକି ସିଲେଇ କରିବା। ଇଏ ଅସ୍ତ୍ରବାଲା ବ୍ଲାଉଜ ପାଇଁ ଏ ସିଲେଇ। ଯଦି ଆପଣମାନଙ୍କର ଅସ୍ତ୍ରବାଲା ବ୍ଲାଉଜ ନ ହେଇଥିବ, ତାହେଲେ ଆମର ଏଇଠି ଏଟାକୁ ସିଧା ଛାଡ଼ିଦେବା, ତାପରେ ପଟି ଆକରେ ପକାଇ ନୋଟେଇ ଭିତରକୁ ମୋଡ଼ିବା। ତ ମୁଁ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ସିଲେଇ କରାହେଉଛି ସାଧା ବ୍ଲାଉଜ, ତ ଆପଣମାନେ ସେଥିରୁ ବି ମଧ୍ୟ ଦେଖିକି ଶିଖିପାରିବେ। ତ ଦେଖନ୍ତୁ, ଇଏ ଆମର ହେଇଗଲା। ପୁଣି ଏକର ସାଇଡ଼୍ଟା ଆମେ ରେଡ଼ି କରିବା। ଏକର ସାଇଡ଼୍ରେ ତା କପଡ଼ାକୁ ମଧ୍ୟ କାଟିକି ଆମେ ସିଧା କରିଦେବା। ସେତିକି ଓସାର ଅସ୍ତ୍ର କପଡ଼ା ନେବା। ହେଲା, ତାପରେ ଏମିତି ଆକୁ ଥୋଇଦେବା। ଏଇ ଯେଉଁ ପିସ୍ଟି ଅଛି, ଏ ପିସ୍ଟିକି ତାପରେ ଏମିତି ଥୋଇବା। ଦେଖନ୍ତୁ କେମିତି ହେଲା, ଅସ୍ତ୍ର ତଳେ, ତାପରେ କପଡ଼ା, ତାପରେ ଏ ପିସ୍ ଏମିତି ସିଧା କରିକି ଥୁଆ ହେଲା। ଏକରୁ ଅଧିକ ଟିକେ କପଡ଼ା, ଏକ ଟିକେ ଅଧିକ ରଖିକି କପଡ଼ା ସିଲେଇ ମାରିବା ଗୋଟେ ମାର୍ଜିନରେ। ଏଇଟା ହେଉଛି ବଟମ୍ ପଟି ସାଇଡ଼୍। ତ ବଟମ୍ ପଟିରେ ଏମିତି ସିଲେଇ କରିବାକୁ ପଡ଼ିଥାଏ। ତ ତଳ ପଟୁ ସିଲେଇ ହେଇକି ଏ କପଡ଼ା ଟିକେ ଏମିତି ନଉଟେଇବେ, ଏକରକୁ ନଉଟେଇକି ଆଣିବେ। ହେଲା, ଗୋଟେ ଆଣି ୟାକୁ ଏମିତି ସମାନ କରିଦେବେ। ସମାନ କରିକି ୟାକୁ ଡବଲ ଭାଙ୍ଗ କରି ଏମିତି ମୋଡ଼ିବେ, ଆଉ ଥରେ ମୋଡ଼ିବେ, ଯେମିତି 1 ଇଞ୍ଚ ହିସାବରେ ଏଇ ପଟିଟା ବନା ହେବ। ମୋଡ଼ିକି ଆଣିକି କେଉଁଠି ରଖିବେ? ଏଇ ଯେଉଁ ସିଲେଇ ଉପରେ ହିଁ, ସିଲେଇ ଉପରେ ହିଁ କଭର କରିକି ରଖିବେ। ହେଲା, ତ ତଳକୁ ଦେଖନ୍ତୁ ଆମେ କେମିତି ମୋଡ଼ିବା। ଏଠି ଯେଉଁ ଅଧିକ ହେଇଛି ତାକୁ ଏକ୍ସଟ୍ରା ଟିକେ ରଖିକି କାଟିଦେବା। ଆମେ ଚାହିଁଲେ ହାତରେ ଏମିତି ଭିତରକୁ ମୋଡ଼ିକିନି ତାକୁ ସିଲେଇ କରିବା। ହେଲା, ତ ଏଇ ମୁଣ୍ଡରେ ଏମିତି ସିଲେଇ ନେଇକିଣି ଆସିବେ। ତ ଏବେ ଦେଖନ୍ତୁ ଆମର ଇଏ ହେଇଗଲା, ଏମିତି ସିଲେଇ କରିଦେବେ। ତାପରେ ଆମେ ଏଇ କରି ଗୋଟେ ସିଲେଇ ପକାଇଦେବା। ତାପରେ ଆକୁ ସମାନ କରିଦେବା। ଦେଖନ୍ତୁ, ଏ ଯେଉଁ ପିସ୍ଟି ତିଆରି ହେଇଛି ତାକୁ ଏମିତି ପକେଇକି ତା ଉପରେ ଚେକିଂ କରିବା। ଯେଉଁଠି ଛୋଟ ବଡ଼ ଥିବ ତାକୁ କାଟିକି ସମାନ କରିଦେବା। ହେଲା, ତ ଏହିପରି ଭାବରେ ଆପଣମାନେ ଆକୁ କାଟି ସମାନ କରିଦେବେ ଏବଂ ଚେକିଂ କରିଦେବେ ଏ ପଟି ପଟି ସମାନ ଅଛି କି ନାହିଁ। ତାପରେ ଆମେ ଏଠି ପଇପିଂ ଆଟାଚିଂ କରିବା। ତ ପଇପିଂ କେମିତି କାଟିବା, ତାକୁ ସିଲେଇ କରିବା, ତାକୁ ମଧ୍ୟ ଏଥିରେ ଶିଖନ୍ତୁ। ଦେଖନ୍ତୁ, ଅସ୍ତ୍ର କପଡ଼ା, ଆମର କପଡ଼ା ଯଦି ନଥିବ ଅସ୍ତ୍ର କପଡ଼ାରେ ଆମେ ବନେଇ ପାରିବା। ତ ବନେଇବା କେମିତି? ତାକୁ ଆମେ କ୍ରାସ୍ କରିକି କଟିଂ କରିବା। ଦେଖନ୍ତୁ, ଏଇ ପିସ୍ଟି ଏମିତି ଦେଖୁଛନ୍ତି, ସିଧା ଅଛି, ଏମିତି ଟାଣିନେ ସରଉନି, କିନ୍ତୁ ଏମିତି କଣେଇକି ଧରିବେ, ଟାଣିନେ ସରେଇବ। ହେଲା, ଏଇ କଣେଇକି ହିଁ କାଟିଂ କରିବେ। ଏମିତି କାଟିବେ କଣେଇକି, 1 ଇଞ୍ଚ ହିସାବରେ କପଡ଼ାଟାକୁ କାଟିଦେବେ। ଏମିତି 2 ପିସ୍ ବାହାର କରିନେବେ। ସେ 2 ପିସ୍ ଆମର ଆଗ ପଟରେ ଲାଗିବ। ଓକେ, ତ ଏଇ ଦୁଇଟାକୁ କ'ଣ କରିବା, ଏମିତି ଆଗେ ଏମିତି ମୋଡ଼ିଦେବା। ୟାକୁ ମଧ୍ୟ ସେମିତି ମୋଡ଼ିଦେବା। ମୋଡ଼ି ସାରିଲା ପରେ ଆମେ ଏହାକୁ ଗୋଟେ ସାଇଜ୍ ଲେବୁଲରେ କାଟିବା। କାରଣ ଦେଖନ୍ତୁ, ଏ ସିଲେଇ ଗଲା ପରେ ଯେମିତି ଆମକୁ ଏତିକି କଭର ହେଉଥିବା ଦରକାର, ହେଲା, ଏତିକି ଓସାର ରହୁଥିବା ଦରକାର। ତ ଏଠି ଦେଖିଦେବା କେତେ ମାର୍ଜିନ୍ ଦରକାର। ତ ଆମର ମିନିମମ୍ ମାର୍ଜିନ୍ ଦରକାର ମୋଡ଼ି ସାରିଲା ପରେ 3 ପା, ମାନେ 1 ଇଞ୍ଚ ଠାରୁ ଟିକେ କମ୍, ହେଲା, 7 ପଏଣ୍ଟ ବା 7 ସୂତ ଭଳିଆ ହିସାବରେ ରଖିବେ। ଆଉ ଏକ୍ସଟ୍ରାକୁ କାଟିକି ସାଇଜ୍ କରିଦେବେ। ତ ଇଏ ହେଇଗଲା ଆମର। ତ ଏବେ ଆମେ ସେଥିରେ ପଇପିଂ ପକେଇବା। ଦେଖନ୍ତୁ, ଏଇ ବେକରେ ପଇପିଂ ପକେଇବା କେମିତି, ଆମେ ଏଇ କରୁ ଆରମ୍ଭ କରିବା ସିଲେଇ। ତ ଗୋଟେକୁ ରଖିଦେବା। ଏଇ ଯେଉଁ ପିସ୍ ଅଛି, ଏ ପିସ୍ଟାର ଉଲ୍ଟା ଦେଖିବେ, ଏମିତି ସିଲେଇ ହେଇଛି ଯେଉଁଟା ଉଲ୍ଟା, ସେ ଉଲ୍ଟା କରକୁ ଏମିତି ଥୋଇବେ, ହେଲା, ସିଧା କର ଏମିତି ଥୋଇବେନି, ଏ ସୁଧା ଉଲ୍ଟା କର ଥୋଇବେ। ଯେତେବେଳେ ସିଲେଇ ସରିବ, ଇଏ ଭିତରକୁ ମୋଡ଼ା ହେଇକିଣି ଏମିତି ଫିନିସିଂ ହେବ, ଚାପି ହେଇଯିବ। ତ ଏହିପରି ଭାବରେ ଆକୁ ରଖନ୍ତୁ, ଲମ୍ବା ଚେକିଂ କରିଦିଅନ୍ତୁ କେତେ ଅଛି, ଠିକ୍ଠାକ୍ ଅଛି। ତ ଏଇ ଏବେ ଆମେ ଷ୍ଟାର୍ଟ କରିବା ସିଲେଇ। ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରି କରିକି ଆଣିବେ। ଏଇଠି ମଝିରେ ଦୁଇଟା କୁଞ୍ଚ କରିଦେବେ, ଏମିତି ଟିକେ ଟିକେ ଟେକେନ୍ ଦେବେ। ଟେକେନ୍ ଦେବା ଦ୍ୱାରା କ'ଣ ହୁଏ, ଆମେ ଯେତେବେଳେ ବୁଲେଇବା, ଏଇଟା ନଉଟେଇବା, ସେ ଠିକ୍ ଭାବରେ ନଉଟିବ, ନହେଲେ ନଉଟିବନି, ଟାଣି ହେବ, ଅସ୍ତ୍ର କପଡ଼ାଟା ପଦାକୁ ଦେଖାହେବ। ତ ଏଇଟା ଏମିତି ହେଲା, ଆମେ ଟିକେ ଟିକେ ଏମିତି ଦାଗ ଦେଇଦେବା। ତ ଆଉ ଗୋଟେ ପିସ୍ ଅଛି ସେମିତି, ଆକୁ ଏମିତି ପକେଇବା ତା ଉପରେ। ଦେଖନ୍ତୁ, ଏମିତି ଏମିତି ରହିଲା ଦୁଇଟା ପିସ୍। ପୁଣି ଏଟାକୁ ଉଲ୍ଟା ସିଧା ଦେଖିଦେବା, ଉଲ୍ଟା କରଟା ଏମିତି ପକେଇବା। ଏଠି ପୁଣି ଟିକେ କୁଞ୍ଚ ଦେବା। ଏ କଚାକୁ ତଳ ପଟୁ ସାଡ଼କୁ ଭିତରକୁ ମୋଡ଼ିବା। ଏଠି ବି ଆଉ ଗୋଟେ କୁଞ୍ଚ ଦେବା। ହେଲା, ତ ଏହିପରି ଭାବରେ ଦୁଇଟାଙ୍କ ଆଟାଚିଂ କରିଦେବା। ଆଟାଚିଂ କରିସାରିଲା ପରେ ଆମେ ଟିକେ ଟିକେ ପୁଣି ଦାଗ ଦେଇଦେବା। ଏମିତି ଟିକେ ମାନେ ସିଲେଇ କାଟିବେନି, ସିଲେଇଟାରୁ ଟିକେ ଦୂରେଇକି ରଖିବେ। ତ ଗୋଟେ ପିସ୍ ଏମିତି ହେଇସାରିଲା ପରେ ଆମେ ଚାହିଁଲେ ୟା ଉପରେ ଗୋଟେ କିନାରି ମାରିବା। ଏଇ ଦେଖନ୍ତୁ, ଏଇ ଅସ୍ତ୍ର କପଡ଼ା ଉପରେ ଗୋଟେ ସିଲେଇ ପକେଇବା, ଚାପ ସିଲେଇ। ଏମିତି ପକେଇବା, ଦେଖିବେ ବଢ଼ିଆ ଫିନିସିଂରେ ନଉଟିବ କପଡ଼ାଟି ଆମର, ପୁରା ବେକ ଫିନିସିଂ ଭଲ ହେବ। ଆକୁ ସେମିତି ଭିତରକୁ ମୋଡ଼ିକି ୟା ଉପରେ ଗୋଟେ ଚାପ ସିଲେଇ ପକେଇବା। ତ ଇଏ ଆମର ଏମିତି ଚାପ ସିଲେଇ ପଡ଼ିଲା ପରେ ଆମେ କ'ଣ କରିବା, ଏଇ କପଡ଼ା ଟିକେ ଭିତରକୁ ମୋଡ଼ିବା, ଏମିତି ମୋଡ଼ିକି ସିଲେଇ କରିବା। ତ ମୋଡ଼ିକି କେମିତି କରିବା, ଗୋଟିଏ ମୁଣ୍ଡରୁ ଆପଣ ଏମିତି ମୋଡ଼ି ମୋଡ଼ିକି ତାପରେ ଗୋଟେ ସିଲେଇ ପକେଇକି ଆଣିବେ, ଯେମିତି ସେଇଟାକୁ ଚାପିକି ରଖିବ, ଏଇ ପିସ୍ଟାକୁ ଏକରକୁ ନଉଟିବନି, ହେଲା। ତ ଏମିତି ରଖନ୍ତୁ, ସମାନ କରିକି ଗୋଟିଏ ଟେନସନ୍ର ଫାଳ ଯେତିକି ସେତିକି ଫାଳ କରରେ କରେ ସିଲେଇ ଆଣିବ। ତ ଦେଖିବେ କେତେ ସୁନ୍ଦର ଭାବରେ ହେବ।
ଏବେ ଆମର ଇଏ ଗୋଟେ କର ହେଇଗଲା। ତ ଆଉ ଗୋଟେ କର ସେମିତି ଆମେ ଫିନିସିଂ କରିଦେବା। ତ ଏଇ କଚାକୁ ଭିତରକୁ ଏମିତି ମୋଡ଼ିଦେବେ, ମୋଡ଼ିକି ଆକୁ ଭିତରକୁ ମୋଡ଼ିଦେବେ। ହେଲା, ଦେଖାଯାଉ ତ? ଏ ମୋଡ଼ିବେ, ଆକୁ ଆଉ ଥରେ ମୋଡ଼ିଦେବେ। ହେଲା, ଏଇଟା ଅସ୍ତ୍ର, ଅସ୍ତ୍ରଟା ଭିତରକୁ ମୋଡ଼ା ହେଇକି ଯିବ। ମୋଡ଼ିଲା ପରେ ଉପରଟା ପୁରା ଫିନିସିଂ ଦେଖାହେବ। ଯେମିତି ମୋଡ଼ା ଅଛି, ସେପ୍ ଅଛି, ଆପଣ ସେମିତି ମୋଡ଼ିକି ତାକୁ ସେପ୍ କରିବେ। ଏବେ ଦୁଇଟାଙ୍କର ବେକ ଆମର କମ୍ପ୍ଲିଟ୍ ହେଇଗଲା। ବେକ ରାଉଣ୍ଡ ପାଇପିଂ ବସେଇବା। ତ ଏବେ ତାପରେ ଏଟାକୁ ରଖିକି ଦେଖିବା କେମିତି ଦେଖାହେଉଛି। ତ ଦେଖନ୍ତୁ, ଏ କଟୋରୀ ସବୁ ଟେକିଦେଲା ପରେ ପୁରା ପରଫେକ୍ଟ ଦେଖାହେଉଛି ବ୍ଲାଉଜଟି। ତାପରେ ଆମେ ପଛ ଏଇଥିରେ ଗୋଟେ ଗୋଟେ ସିଲେଇ ପକାଇଦେବା, ଡେମି ଷ୍ଟିଚ୍, ନହେଲେ ଛୁଞ୍ଚି ଯେଉଁ ଆମର ଥିବ ନିଡ଼ିଲି, ସେଥିରେ ଫୁଟେଇକି ରଖିବା। ତ ମୁଁ ଗୋଟେ ଗୋଟେ ଡେମି ଷ୍ଟିଚ୍ ପକାଉଛି ଏଇଠି ଏମିତି ଅଟକେଇ ରଖିବା ପାଇଁ। ଟିକେ ଟିକେ ସିଲେଇ ପକାଇଦେଲେ ଅଟକିଗଲେ ଏମିତି ରହିବ। ତାପରେ କାନ୍ଧ ଜଏଣ୍ଟ କରିବା ପାଇଁ ଆମକୁ ସୁବିଧା ହେବ, ଆଗ ପଛ ଜଏଣ୍ଟ। ତ ଏମିତି ଗୋଟେ ରଖିଲେ ସିଧା, ଆଉ ଗୋଟେ ତାକୁ ଏମିତି ଉଲ୍ଟା ତାପରେ ହେଲା, ତାମାନେ ସିଧା ସିଧା ରହିବ, ଉଲ୍ଟା ଉଲ୍ଟା ସାଇଡ଼ିକି ରହିବ। ତ ଏମିତି ରଖିକିଣି କାନ୍ଧ ଜଏଣ୍ଟ କରିବେ। ତ କାନ୍ଧ ଜଏଣ୍ଟ କରିବା ପୂର୍ବରୁ ୟାକୁ ଥରେ ଚେକିଂ କରିଦେବେ, ଏଇ ଜିନିଷଟା ପକେଇକି ଏକରକୁ ଏକରକୁ ଲମ୍ବା କେତେ ରହୁଛି। ହେଲା, ତ ଇଏ ଲମ୍ବା ଆମର ଠିକ୍ଠାକ୍ ଅଛି। ତ କାନ୍ଧ ଜଏଣ୍ଟ କରିଦେବା। ଏ ଦୁଇଟାଙ୍କ ସମାନ ରଖିବେ ମୁହଁଟା। ଆଉ ଥରେ ସିଲେଇ କରିବା। ତ ଆକୁ ସେମିତି ସମାନ କରିକି ଆକୁ ଡବଲ ସିଲେଇ କରିଦେବା। ଆକୁ ସାଇଜ୍ କରି କାଟିଦେବା। ହେଲା, ତ ଏବେ ଆମର କାନ୍ଧ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଖୋଲିଲା ପରେ କେମିତି ଦେଖାହେବ, ଏମିତି ଦେଖାହେବ। ଏଇ କାନ୍ଧ କରେ ଯେଉଁଟା ବଡ଼ ଥିବ, ଏକର ବଡ଼ ଅଛି, ତାକୁ ଟିକେ କାଟିକି ସାଇଜ୍ କରିଦେବା, କାରଣ କାନ୍ଧ ଛୋଟ ବଡ଼ ରଖିକି କାନ୍ଧ ହାତ ଲଗାଇଲେ ଛୋଟ ବଡ଼ ହେଇଯିବ। ତାକୁ ଏମିତି ସମାନ କରିକି କାଟିଦେବା, ଟିକେ ଟିକେ କ୍ରାସ୍ କରିକି ଏକର ସେକର ଦୁଇଟା ଅଙ୍କ। ତାପରେ ଆମେ ହାତ ଲଗାଇବା। ଦେଖନ୍ତୁ, ଏଇ ଯେଉଁ ହାତ ଅଛି, ହାତକୁ ଆମେ ଏମିତି ଡବଲ ଭାଙ୍ଗ କରିଦେବା। ଭାଙ୍ଗ କରିସାରିଲା ପରେ ଆମେ ଦେଖିବା, ଗୋଟେ କର ଛୋଟ, ଗୋଟେ କର ବଡ଼ ଥାଏ। ହେଲା, ତ ତାକୁ ଆମେ ନିଶ୍ଚିତ ଭାବରେ ଆଉ ଟିକେ ଗହିର କରିବା ଏଇ ଫ୍ରଣ୍ଟ ସାଇଡ଼୍ଟା, କାରଣ ଯଦି ଫ୍ରଣ୍ଟ ସାଇଡ଼୍ଟା ଟିକେ ପତଳା ନ ହୁଏ ତ କାଖ ପାଖରେ କପଡ଼ା କୋଚା ହେବ। ତ ଏମିତି ଧୀରେ ଧୀରେ ଭିତରକୁ ଅଧ ଇଞ୍ଚ ଟାଇପ୍ର ନେଇକି ଆ ସହିତ ଏମିତି ମିଶାଇବେ। ହେଲା, ତ ଏମିତି ଟିକେ କାଟିଦେବେ। ତ ଏବେ ଦେଖନ୍ତୁ, ଆଗଟା ଟିକେ ଛୋଟ ରହିବ, ପଛଟା ଟିକେ ବଡ଼ ରହିବ। ତାପରେ ଆକୁ ମଝି ସେଣ୍ଟର ମାର୍କ କରିଦେବେ, ଏମିତି ଥୋଇଦେବେ। ଏକଟା ଆଗ, ଏକଟା ପଛ। ତ ଆଗ କର ଅନୁସାରେ ଆମେ ଆଗକୁ ଲଗେଇବା। ଏଇଟା ହେଉଛି ଆଗ, ତ ଆଗ ହେଉଛି ଏଇଟା ଆମର ଫ୍ରଣ୍ଟ ହେଉଛି ଆଗ। ତ ଆଗ କରେ ଆଗକୁ ରଖିବା ଏମିତି, ଏ ସୋଲ୍ଡରକୁ ଜଏଣ୍ଟ କରିବା ମଝି ମାର୍କରେ। କଚାଟାକୁ ସବୁବେଳେ ବ୍ୟାକ୍ ସାଇଡ଼୍କି ଦେବେ, ଆକୁ ମନେ ରଖିଥିବେ। ଦେଇକି ସୋଲ୍ଡର ଜଏଣ୍ଟ କରିବା ଆରମ୍ଭ କରିବା। ଏମିତି ଗୋଟେ କର ହେଇସାରିଲା ପରେ ଏଇଠି ଏତିକ ଫେର ତାକୁ ଏମିତି ନଉଟେଇ ଦେବା। ନଉଟେଇକି ସେଇ ମୁଣ୍ଡରୁ ଫେର ଏକର ସାଇଡ଼୍ଟା ସିଲେଇ କରିବା। ସବୁବେଳେ ସେଇ ଜଏଣ୍ଟ ପାଖରୁ ସିଲେଇ କରିବେ, ମାନେ କାନ୍ଧ ଅପ୍ ଆଣ୍ଡ ଡାଉନ୍ ହେବ, ହାତ ଛୋଟ ବଡ଼ ହେବ ଏବଂ ସୋଲ୍ଡର ସେଣ୍ଟର ଆସିବ ନାହିଁ, ସେଣ୍ଟର ଆଉଟ୍ ହେଇଯିବ। ତ ଏବେ ଆମର ଗୋଟେ ହାତ ଲାଗିଗଲା, ତ ଆଉ ଗୋଟେ ହାତ ସେମିତି ଲଗେଇବା। ଏ ହାତଟିକି ମଧ୍ୟ ଏମିତି ଚେକିଂ କରିଦେବେ। ଏଇଟା ଏଇ କର ସାଇଡ଼୍ରେ ଆମକୁ ସବୁବେଳେ ମନେ ରଖିଥିବେ, ଫ୍ରଣ୍ଟ ସାଇଡ଼୍ ଆମର କଟା ହେବ।
ଗୋଟେ ଏକର କଟା ହେଇଥିଲା, ଗୋଟେ ସେକର କଟା ହେଲା ଆଉ ଗୋଟେ ସାଇଡ଼୍ ହାତରେ ହେଲା। ତ ତେବେ ଯାଇକିଣି ଗୋଟେ ଫ୍ରଣ୍ଟ ଏକରକୁ ଆସିବ, ଗୋଟେ ଫ୍ରଣ୍ଟ ସେକରକୁ ଯିବ, ତାହେଲେ ଅପୋଜିଟ୍ ଅପୋଜିଟ୍। ତାପରେ ସେଣ୍ଟର ମାର୍କ କରିଦେବେ। ସେଣ୍ଟର ମାର୍କ କରିଦେଲେ ଦେଖନ୍ତୁ, ଏଇ ଯେଉଁ ହାତଟି ଏଇଟା ବଳିଲା, ଏଇଟା କେଉଁଠି ଫ୍ରଣ୍ଟ କର ଏଇ କର ରହିଛି, ତ ଫ୍ରଣ୍ଟ କର ଏଇ କରକୁ ଲାଗିବ। ତ ଏବେ ଏକରେ ବ୍ୟାକ୍ଟା ଏକର ସାଇଡ଼୍କି ଆସିବ। ତ ଏମିତି କଚା ବି ଏକର ସାଇଡ଼୍ ରଖିବ। ତ ସେଣ୍ଟର ଡିଭାଇଡ଼ କରିବେ, ମଝିରୁ ଫେରେ ସିଲେଇ ଆରମ୍ଭ କରିବେ। ତାପରେ ଆକୁ ଏମିତି ଫେର ଉଲଟେଇକି ସିଲେଇ କରିବେ। ସିଲେଇ ସବୁବେଳେ ଡବଲ ସିଲେଇ କରିବେ। ଯେଉଁଟା ବି ସିଲେଇ କରୁଛନ୍ତି ଡବଲ ଡବଲ ସିଲେଇ କରନ୍ତୁ, ଆଉ କପଡ଼ା ଉଲୁରିବନି କି ମାନେ ଖୋଲିଯିବନି, ଫାଟିଯିବନି, କଷ୍ଟମରଙ୍କର ପ୍ରୋବ୍ଲେମ୍ ଆସିବ। ତ ଏବେ ଆମେ ସିଲେଇ କରିବା ପୂର୍ବରୁ ଥରେ ଏମିତି ଚେକିଂ କରିବା ଅଛି, ଏଇ ଯେଉଁ କାଖ ରାଉଣ୍ଡ ଆମର ସମାନ ଅଛି କି ନାହିଁ। ସମାନ ତ ଆସୁଛି ଏକର, ସେମିତି ଦୁଇଟା କାଖ ରାଉଣ୍ଡ ଦେଖିଦେବା ସମାନ ଆସୁଛି କି ନାହିଁ। ସମାନ ଆସୁଛି, ତ ଠିକ୍ଠାକ୍ ଅଛି। ଆମେ ଏବେ ଡବଲ ସିଲେଇ ପକାଇଦେବା ଆଉ ଥରେ। ତ ଏବେ ସାଇଡ଼୍ ଫେର ନା ଆଉ ଥରେ ଏକରଟା ସିଲେଇ କରିଦେବା, ତାପରେ ଯାଇକି ଆମେ ସାଇଡ଼୍ ସିଲେଇ କରିବା। ତାପରେ ତାକୁ ଏମିତି ଉଲଟେଇ ଦେବେ, ଏମିତି କରିଦେଲେ ଏହାର ମଝି ବାହାର କରିବେ, ପଛର ମଝି ବାହାର କରିବେ। ଏମିତି ଦୁଇଟାଙ୍କ ଡାଟକୁ ସମାନ କରି ରଖିବେ, ଏ ଦୁଇଟାକୁ ସମାନ କରି ରଖିବେ, ଆର ମଝି ଯେଉଁଠି ହେଲା ଗୋଟେ ମାର୍କ କରିବେ ହେଲା। ଇଏ ହେଉଛି ମୁଖ୍ୟ। ତାପରେ ଆମେ ଏହାର ସେଣ୍ଟର ଦେଖିବା, ଏ ଆଗର ମଝି କେଉଁଟା, ଏଠି ମାର୍କ ଦେଲେ ଏ ମାର୍କକୁ ଏ ମାର୍କ ଉପରେ ବସେଇକି ଗୋଟେ ଡେମି ଷ୍ଟିଚ୍ ପକେଇଦେବା। ଷ୍ଟିଚ୍ ମାନେ ଟିକେ ପକେଇଦେବା ଅଟକି ରହିବା ପାଇଁ, ଆଉ ହଲଚଲ ହେବନି ଏକ ସାର। ତ ଏବେ ଆମେ କ'ଣ କରିବା ଦେଖନ୍ତୁ, ସାଇଡ଼୍ ମାର୍କିଂ କରିବା, ଅଣ୍ଟା ମାର୍କିଂ କରିବା, ହାତ ମାର୍କିଂ କରିବା, ତାପରେ ଯାଇକିନି ଆମେ ସାଇଡ଼୍ ସିଲେଇ କରିବା। ତ ପ୍ରଥମେ ହେଲା ଆମର ଅଣ୍ଟା। ତ ଅଣ୍ଟା ଅଛି ଆର 32, ତ ଏଇଠୁ 8 ଚଉ 32, ଅଣ୍ଟାକୁ 4 ଭାଗ କରିବା, 8 ଏଇଠୁ ରଖିବା, 8 ଇଞ୍ଚ ଯେଉଁଠି ହେଲା ଏକରେ ସେକରେ ଗୋଟେ ମାର୍କିଂ କରିବା। ପୁଣି ସେଇଠୁ ରଖିକି ଏମିତି 16 ଯେଉଁଠି ହେଲା ଗୋଟେ ମାର୍କିଂ କରିଦେବା। ତାମାନେ 16 ଦୁଲେ ହେଉଛି 32। ତ ଏଇଟା ଅଣ୍ଟା ରହିବ 16, ତାପରେ ରହିବ ଛାତି 40। ତ ଛାତି 40 କେମିତି କରିବା, ଏଇ ସେଣ୍ଟର କାଜ ପଟି ବଟମ ପଟ ସେଣ୍ଟର ମାପିବେ, ସେଇଠୁ 10 ଚଉ 40, ଫିତା ଯେଉଁଠି ପକେଇଦେବେ 10 ହେଲା। ଦେଖନ୍ତୁ ଏକରେ 10ରେ ମାର୍କିଂ କରିବେ, ଏକରେ ସେମିତି ଫିତାକୁ ଟୋଟାଲ ମାପିଦେବେ 20 ଯେଉଁଠି ହେଲା, ହେଲା ତ 20 ଯେଉଁଠି ହେଲା ସେଠି ମାର୍କ କରିଦେବେ। ତାପରେ ଆମେ ହାତର ମହୁରି ଦେବା। ତ ଆକୁ ଏମିତି ସିଧା କରିକି ସମାନ କରି ଧରିବା, ଆକୁ ସମାନ କରି ଧରିବା। ତାପରେ ମହୁରି ଆମର ଅଛି 11.5। ତ 11.5 ମାନେ ଯେଉଁଠି 11.5 ମାନେ ଅଧା ହେଉଛି 5 ଇଞ୍ଚ 3, ସେଇଠି ଆମେ ମାର୍କିଂ କରିବା। ତାପରେ ଏଇଠୁ ଧରିକି ସିଲେଇ କରିବା। ତ ଗୋଟିଏ ମୁଣ୍ଡରୁ ଏଠି ତ ଜଏଣ୍ଟ ହେଇଛି, ହଲିଆଟ ନାହିଁ, ଏଇ ଦୁଇଟାକୁ ସମାନ କରିଦେବେ। ସମାନ କରିକି ସିଲେଇ ଆରମ୍ଭ କରିବେ। ଏମିତି ସବୁ ଜିନିଷକୁ ସମାନ କରି ରଖିବେ। ତ ଏବେ ଆମର ହାତ ଲାଗିଗଲା। ତାପରେ ଏକର ସାଇଡ଼ଟା ସାଇଡ଼୍ ସିଲେଇ କରିବା, ସେକର ସାଇଡ଼୍ ସିଲେଇ କରିବା, ଏକର ସାଇଡ଼୍ ମଧ୍ୟ ସିଲେଇ କରିବା। ତ ଆକୁ ମଧ୍ୟ ଏମିତି ସେଣ୍ଟର କରିଦେବେ ହେଲା। ସେଣ୍ଟର କରିକି 5 ଇଞ୍ଚ 3 ପା ଯେଉଁଠି ହେଲା ସେଠି ଗୋଟେ ମାର୍କିଂ କରିଦେବେ। ତ ଏଇପଟରୁ ସିଲେଇ ଆଣିପାରନ୍ତି, ଏପଟରୁ ବି ସିଲେଇ ଆଣି। ତ ଏଇପଟରୁ ସିଲେଇ ସବୁବେଳେ ନେବେ, ତଳ ପଟରୁ ଭଲ ହେବ ସିଲେଇ କରିବା ପାଇଁ। ତ ଏକରେ ସିଲେଇ ଟୁ ସିଲେଇ ମାପିଦେବେ, 16 ଦୁଲେ 32, 16 ଯେଉଁଠି ହେଲା ମାର୍କିଂ କରିଦେବା। ଫେର ଆମେ 40 ଯେଉଁଠି ହେଲା ଏକର ସାଇଡ଼ରୁ ମାପିକି 20 ମାର୍କ କରିଦେବା। ତ ଏବେ ଆମେ ଏଇଠୁ ଫେର ସିଲେଇ କରିବା। ସବୁବେଳେ ବଟମ୍ ସାଇଡ଼ରୁ ସିଲେଇ କରିବେ, ବହୁତ ଭଲ ହେବ। ଉପର ସାଇଡ଼ରୁ ଆମେ ଟିକେ ଅସୁବିଧା ହେବ। ତାପରେ ତାରି ସିଧାରେ ଆଣିବେ। ପୁଣି ଆମର ଯେଉଁ ହାତ ମାର୍କଟା ଯେତିକି ଥିଲା 5 ଇଞ୍ଚ 3 ପା, ତାକୁ ଏମିତି ରଖିକି ମାର୍କ କରିଦେବେ 5 ଇଞ୍ଚ 3 ପା। ତ ଏମିତି କରିକି ଆମେ ଏଠି ଗୋଟେ ସିଲେଇ, ଏଠି ଗୋଟେ ସିଲେଇ ଦେଇଦେବା। କ'ଣ ପାଇଁ? ଯଦି ତାର ଟାଇଟ୍ ହୁଏ କପଡ଼ା ଛାତି, ତ ସେ ଗୋଟେ ସିଲେଇ ଖୋଲିଦେଲେ ଲୁଜ୍ ହେଇଯିବ। ତ ସେଇଥିପାଇଁ ଏକ୍ସଟ୍ରା ମାର୍ଜିନ୍ ଦିଆହେଇଥାଏ। ତ ଆକୁ ମଧ୍ୟ ଏମିତି ସିଲେଇ ପରେ ପରେ ସିଲେଇ କରି ସାରିଦେବେ। ତ ଏକର ସେମିତି ହେଇଗଲା। ଏକର ସେମିତି ଆମେ ଆଉ ଏକ୍ସଟ୍ରା ଗୋଟେ ଗୋଟେ ସିଲେଇ ପକାଇଦେବା। ଯଦି ତାଙ୍କୁ ଟାଇଟ୍ ହୁଏ, ତ ଗୋଟେ ଖୋଲିଦେଲେ ତାଙ୍କର ଲୁଜ୍ ହେଇଯିବ। ହେଲା, ତ ଏବେ ଆମର ଏଇଟା ସରିଗଲା। ଆମେ ଏକ୍ସଟ୍ରା 1.5 ଇଞ୍ଚ ଭଳିଆ ହିସାବ ରଖିକି ଏକ୍ସଟ୍ରା କପଡ଼ାକୁ କାଟିଦେବା। ଏମିତି କାଟିଦେବେ। ପୁଣି ଏକର ସେମିତି 1.5 ଇଞ୍ଚ ହିସାବ ରଖିକି ଏକ୍ସଟ୍ରା କପଡ଼ାକୁ କାଟିଦେବେ। ଆମର ସିଲେଇ ସରିଲା ପରେ ଯେମିତି ଏତିକି କପଡ଼ା ରହୁଥିବ ସାଇଡ଼ରେ। ତାପରେ ଆକୁ ନୋଟେଇ ଦେବା, ଦେଖିବା କେମିତି ହେଲା। ସେ ସିଲେଇ ଟିକେ ଖୋଲିଦେବେ। ଖୋଲି ସାରିଲା ପରେ ନୋଟେଇ ଦେବା। ତ ଦେଖନ୍ତୁ, ଏବେ ଆମର ବ୍ଲାଉଜଟି ଫିନିସିଂ ହେଇଯାଇଛି। ତ ଏହିପରି ଭାବରେ ଆପଣମାନେ ବ୍ଲାଉଜ ଫିନିସିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।